ଜଗତର ନାଥ କାଳିଆ ଠାକୁର, ସେ ଭକ୍ତି ଭାବରେ ବନ୍ଧା, ସବୁବେଳେ ସେ ଭକ୍ତର ହୃଦୟରେ ବିରାଜିତ। ମନ ମୋହି ନେଉଛି ଏ ଦୃଶ୍ୟ। ଘରର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ମହକ। ବିଭିନ୍ନ ବେଶ ନାନା ରୀତିନୀତିରେ ପୂଜା ପାଉଛନ୍ତି ମହାବାହୁ। ହେଲେ ଏହା ଶ୍ରୀମନ୍ଦିର ନୁହେଁ, ଭୁବନେଶ୍ୱର ନୟାପଲ୍ଲୀରେ ରହୁଥିବା ଯୁବ ଚିତ୍ରଶିଳ୍ପୀ ସିଦ୍ଧାର୍ଥ ନାଥଙ୍କ ଘର। ପ୍ରତି ତିଥିରେ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରୁଛନ୍ତି ସିଦ୍ଧାର୍ଥ।
ଛୋଟବେଳୁ ତ ମୋ ଜଗନ୍ନାଥ ପ୍ରତି ଆକର୍ଷଣ ରହିଅଛି ମୁଁ ପ୍ରଥମରୁ ହିଁ। ତ ଧୀରେ ଧୀରେ ତାଙ୍କ ସେବା ପୂଜାରେ ବି ଭଲ ଲାଗୁଛି ମୋତେ କରିବା ପାଇଁ, ତ ସବୁ କରୁଛି ମୁଁ। ବେଶ, ନୀତିକାନ୍ତି, ପୂଜା, ରଥଯାତ୍ରା ସବୁ କରୁଛି। ଘରେ ପରିବାର ସହଯୋଗରେ ସବୁ ଜିନିଷ ବନେଇ କରିଥିଲି। ଘରୋଇ ହିସାବରେ ଯାହା ଯାହା ଅଳଙ୍କାର ଆଭୂଷଣ ଲାଗି ହୁଏ ଶ୍ରୀମନ୍ଦିରରେ, ତାର ଅବିକଳ ଚେଷ୍ଟା କରିଥିଲି କରିବା ପାଇଁ। ଚେଷ୍ଟା କରି କରିଛି। କାଗଜ ଜରି ଜମ୍ବୁରାରେ ଯାହା ସକ୍ଷମ ହେଲି ମୁଁ ସେତିକିରେ କରିଛି।
12 ବର୍ଷ ବୟସରୁ ରଥଯାତ୍ରାରେ ସିଦ୍ଧାର୍ଥ ବାଉଁଶ କଣିରେ ରଥ ନିର୍ମାଣ କରିଥିଲେ। ସେଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ରଥ ଟାଣିବା ଆରମ୍ଭ କରିଥିଲେ। ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଓ ପ୍ରେମ ତାଙ୍କୁ ଏଭଳି କରିବାର ପ୍ରେରଣା ଯୋଗାଇଛି। ସିଦ୍ଧାର୍ଥଙ୍କ ଏଭଳି ଭକ୍ତିଭାବ ଦେଖି ପରିବାର ବି ବେଶ୍ ସହଯୋଗ କରୁଛନ୍ତି।
ହଁ, ସେ ମହାପ୍ରଭୁଙ୍କ ପ୍ରତି ତାର ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଉଛି। କ୍ୟାରିୟର ତାର ଭଲ, ଫାର୍ଷ୍ଟ କ୍ଲାସ୍ ସବୁ କ୍ୟାରିୟର ଅଛି। ପଢ଼ିବା ସତ୍ତ୍ୱେ ମଧ୍ୟ ଏଟାକୁ ସେ କଣ୍ଟିନ୍ୟୁ କରୁଛି। ଏକୁ ମୁଁ ଯଦି ମନା କରୁଛି ଏତେ ସମୟ ନଷ୍ଟ ହେଉଛି, ସେ କାନ୍ଦୁଛି। ତେଣୁକରି ଏଟାକୁ ତାକୁ ହଁ କହିଲା ପରେ ସେ ତାର ତା କାମରେ ଚାଲିଛି।
ପୂର୍ବରୁ ପୁରୀର ଅବିକଳ କୁନି ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିଥିଲେ ସିଦ୍ଧାର୍ଥ। ଏବେ ଜଗନ୍ନାଥଙ୍କ ଅବିକଳ ବେଶ କରି ଜଣେ ଜଗନ୍ନାଥ ପ୍ରେମୀ ଭାବେ ବେଶ୍ ପରିଚିତ ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।